ଦ୍ରୁତ ବିକାଶ ପଥେ ଭାରତ। ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତିରେ ପରିଣତ ହୋଇଛି ଭାରତ। ଏନେଇ ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ ସୂଚନା ଦେଇଛନ୍ତି। ଭାରତ ଏବେ 4 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପହଞ୍ଚିବା ଆଇଏମ୍ଏଫ୍ ପକ୍ଷରୁ ଘୋଷଣା କରାଯାଇଛି। ତେବେ ପୂର୍ବରୁ ଇଂଲଣ୍ଡକୁ ପଛରେ ପକାଇଥିଲା ଭାରତ। 100 ବର୍ଷରୁ ଅଧିକ ସମୟ ଶାସନ କରିଥିବା ଇଂଲଣ୍ଡର ଅର୍ଥନୀତି ଏବେ ଭାରତ ତଳେ ରହିଛି। ଅର୍ଥନୀତିରେ ଭାରତଠାରୁ ଆଗରେ ଅଛନ୍ତି ଆମେରିକା, ଚୀନ ଓ ଜର୍ମାନ। ଆଗାମୀ 2.5ରୁ 3 ବର୍ଷ ଭିତରେ ଜର୍ମାନୀକୁ ପଛରେ ପକାଇ ଭାରତ ତୃତୀୟ ବୃହତ୍ ଅର୍ଥନୀତିରେ ପରିଣତ ହୋଇଯିବ। ଆଗାମୀ 2ରୁ 3 ବର୍ଷ ଭିତରେ ବିଶ୍ୱର ସବୁଠୁ ଦ୍ରୁତ ଅର୍ଥନୀତିରେ ପରିଣତ ହେବ। ତେବେ 2025ରେ ଭାରତର ଅଭିବୃଦ୍ଧି ହାର 6.2%, 2026ରେ 6.3% ରହିବ ବୋଲି ଆଇଏମ୍ଏଫ୍ ପକ୍ଷରୁ ସ୍ପଷ୍ଟ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ବିଶ୍ୱର ଅଭିବୃଦ୍ଧି ହାର 2.8 ଏବଂ ଆସନ୍ତା ବର୍ଷ 3.0% ରହିବ ବୋଲି ଆକଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ପାଇଁ ପ୍ରସ୍ତୁତ ହେଉଛି ଭିଜନ ଡକୁମେଣ୍ଟ। ଏଥିରେ ଗ୍ରାମାଞ୍ଚଳର ବିକାଶ, ଗ୍ରୀନ୍ ଇକୋନୋମି ଉପରେ ଫୋକସ୍ ରହିଛି। ଗତକାଲି ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟକୁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବାକୁ କହିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ଜାପାନ। କିନ୍ତୁ ଜାପାନୀମାନେ କଠିନ ପରିଶ୍ରମ ଓ ଉଦ୍ୟମ କରି ଦେଶକୁ ଏକ ଶକ୍ତିଶାଳୀ ଅର୍ଥନୀତିରେ ପରିଣତ କରିପାରିଲେ। ଆଉ ଏବେ ଭାରତବାସୀ ବିକାଶ ପ୍ରକ୍ରିୟାରେ ସାମିଲ ହୋଇ ବିଶ୍ୱକୁ ଚତୁର୍ଥ ବୃହତ୍ ଅର୍ଥନୀତିରେ ପରିଣତ କରିଛନ୍ତି।
The country is at a takeoff stage where it can grow very, very rapidly, as has been done by many countries in the past. So this was the context. Given this, as well as the demographic dividend that India is actually blessed with for the next 20, 25 years, that we can grow rapidly, the Prime Minister gave a call that all states to prepare a vision documents at their level. And this is already visible in the growth of India. We are the fourth largest economy as I speak. We are a $4 trillion economy as I speak. And this is not my data, this is IMF data. India today is larger than Japan. So it's only the United States, China, and Germany which are larger. And if we stick to what is being planned, what is being thought through, it's a matter of another 2, 2.5 to 3 years, we would become the third largest economy. And in this, the reason for the Prime Minister giving this call is this is a long haul and we have to do it for about 25 years.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।